କହିଲି। ତାପରେ ନା ରାକ୍ଷୀ ବାନ୍ଧିକି ମରିଯାଉଛନ୍ତି ଆଉ ଏଠି ସବୁ କୁହାକୁହି ହେଉଛନ୍ତି, କୁଆଡ଼େ ମରିଗଲେଣି 10-12 ଜଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି, ଆଉ ଝିଅ ବି ଭଲ ଅଛି, ଘରେ ସମସ୍ତେ ବି ଭଲ ଅଛନ୍ତି। ଆଉ ମୁଁ ଏଇ ଭିଡ଼ିଓଟା ଏଥିପାଇଁ ବନାଉଛି କି ମୁଁ ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଗଲା ନା, ରାକ୍ଷୀ ପୂର୍ଣ୍ଣମୀକୁ ନେଇକି ବହୁତ କିଛି ଖରାପ କଥା ଶୁଣିଛି। ମାନେ ମୁଁ ଶୁଣିନି, ସମସ୍ତଙ୍କ ପାଇଁ ତ ମାନେ ମୁଁ ଯେଉଁ କଥାଟା ଶୁଣିଛି, ମୁଁ ଜାଣିବା ପାଇଁ ଚାହୁଁଛି କି ସେଇଟା ସତ କି ମିଛ, ଆପଣମାନେ ଶୁଣିଛନ୍ତି କି ନାହିଁ। ଆଉ କୌଣସି ନ୍ୟୁଜ୍ରେ ବି ମୁଁ ସେମିତି କିଛି ଶୁଣିନି କି ରାକ୍ଷୀ ବାନ୍ଧିକି କୁଆଡ଼େ ମରିଯାଇଛନ୍ତି ବୋଲି କେତେଜଣ। ଆଉ ମାନେ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ମୋତେ ଫୋନ୍ ଆସିଲା ତ ରାକ୍ଷୀ ଫିଟେଇକି ଫୋପାଡ଼ି ଦେବା ପାଇଁ, ତ ସେଥିଲାଗି ମୁଁ କେତେ ରିଫ୍ରେଶ୍ ମାରିକି ୟୁଟ୍ୟୁବରୁ ବି ଦେଖିଲି କି କାଳେ କ'ଣ ନ୍ୟୁଜ୍ ଆସିଥିବ କି କ'ଣ ସେ ଟପିକ୍କୁ ନେଇକି, ତ କିଛି ବି ପାଇଲିନି। ତ ମୁଁ ଭାବିଲି କି ୟୁଟ୍ୟୁବରେ ଯଦି ମୁଁ ଗୋଟେ ଭିଡ଼ିଓ ମାନେ ପକେଇବି, ଯେ ଯେଉଁ 500 କି 1000 କି କିଛି ବି ଲୋକ ଦେଖୁଛନ୍ତି, ତା ଭିତରୁ କାଳେ କେହି ଜଣେ ଯଦି ଜାଣିଥିବେ କି ସତ କି ମିଛ, ତ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ସେଥିଲାଗି ମୁଁ ଭିଡ଼ିଓଟା ବନେଇଲି। ଆକ୍ଚୁଆଲି ମୁଁ କାଲି ରାତିରେ ଶୋଇଥିଲି, ମୋତେ ମୋ ଦିଅର ଫୋନ୍ କଲେ ରାତି 11:56 ପାଖାପାଖି ହେବ ବୋଧେ, ହଁ 12ଟା ପାଖାପାଖି ହେବ, ଠିକ୍ ମାନେ ଠିକ୍ ସେ ଟାଇମ୍ ମନେ ନାହିଁ। ଫୋନ୍ କାଟିଲା ପରେ ମୁଁ ଯେତେବେଳେ ଟାଇମ୍ ଦେଖିଲି ନା, 11:56 ହେଇଥିଲା, 11:56 ହେଇଥିଲା। ସିଏ ଫୋନ୍ କରିକି କହିଲେ କି ମୋତେ ହଠାତିଆ, ମାନେ ପୁରା ଫୋନ୍ ମୁଁ ସବୁବେଳେ ସାଇଲେଣ୍ଟ କରିକି ରଖିଦିଏ ରାତିରେ କି ଝିଅ ଉଠି ପଡ଼େ ବୋଲି। ତାପରେ ମୁଁ କାଲି ସାଇଲେଣ୍ଟ କରିନଥିଲି। ତାପରେ ସେ ଫୋନ୍ କଲେ ଯେତେବେଳେ, ମୁଁ ହଠାତିଆ ଫୋନ୍ ଉଠେଇ ଦେଇଛି। ମୋର ଆଉ ଧ୍ୟାନ ବି ନାହିଁ କି ଟୋଟାଲି ଯେ ଏତେ ରାତି, ମାନେ 12ଟା ରାତି ହେଲାଣି ବୋଲି। ନିଦରେ ତ ଶୋଇଛି, ବହୁତ ନିଦରେ ଶୋଇପଡ଼ିଛି। ଫୋନ୍ ଉଠେଇଲି, ସେଠୁ ମୋତେ ହଠାତିଆ କହିଲେ କି ଆଉ ଭାଇ ରାକ୍ଷୀ ବାନ୍ଧିଛି ନା ଫିଟେଇ ଦେଇଛି? ମୁଁ କହିଲି କାହିଁକି, ଜାଣିନି ତ ମୁଁ କହିଲି। ତାପରେ ନା ରାକ୍ଷୀ ବାନ୍ଧିକି ମରିଯାଉଛନ୍ତି ଆଉ ଏଠି ସବୁ କୁହାକୁହି ହେଉଛନ୍ତି, କୁଆଡ଼େ ମରିଗଲେଣି 10-12 ଜଣ। ତାପରେ ମୋ ଦେହ ସେତେବେଳେ ବି କ'ଣ ହେଇଗଲା। ସେ ତଳେ ଶୋଉଛନ୍ତି, ଆମେ ଖଟ ଉପରେ ଶୋଉଛୁ, ଆଉ ମୁଁ ପୁରା ସଡ଼ନଲି ଉଠିକି ଦେଖିଦେଲି ତାଙ୍କ ହାତକୁ, ସେ ରାକ୍ଷୀ ଫିଟେଇ ଦେଇଛନ୍ତି। ତାପରେ ସେଠୁ ଟିକେ ଶାନ୍ତି ମିଳିଲା। ଆଉ ଏତେ ମୋତେ ଡର ଲାଗିଲା ସେତେବେଳେ ଯେ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ବି ମୋତେ ଡର ଲାଗିଲା। ଝରକା ଖୋଲା କରିକି ଶୋଉ, ଝରକା ବି ମୁଁ ଉଠିକି ଦେଇଥିଲି, ମାନେ ଏତେ ଜୋରେ ଡର ଲାଗିଲା। ତାପରେ ଅନ୍ଧବିଶ୍ୱାସ କି ସତ ମୁଁ ତ ଜାଣିନି, ମାନେ ଏଇଟା ସତ ଘଟଣା କି ମିଛ କି କୁଆଡ଼େ କ'ଣ ହେଇଥିବେ କି ନ ହେଇଥିବେ, ମୁଁ ହେଇଥିବ କି ନାହିଁ ମୁଁ ଜାଣିନି। ରାତିରେ ଯେତେବେଳେ ଏମିତି ଗୋଟେ ଶୁଣିଲି, ମୋତେ ରାତି 2ଟା 2:30 ପର୍ଯ୍ୟନ୍ତ ନିଦ ହେଲାନି। ତାପରେ ମୁଁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଖାଲି ମେସେଜ୍ କରି ପକାଉଛି, କାହାକୁ ହାଏ, କାହାକୁ ହ୍ୟାଲୋ, କାହାକୁ ଫୋନ୍ କରି ପକାଉଛି, ମାନେ ଏମିତି। ଆଉ ଏଥିପାଇଁ ମୁଁ ଗାଳି ବି ଶୁଣିଲି, ଆଉ କେତେ କିଏ ବି ରାଗିଲେ କି ଅନ୍ଧବିଶ୍ୱାସ ବୋଲି। ମୁଁ କହିବା କଥା କି ସତ ହଉ କି ମିଛ ହଉ, ଯେହେତୁ 2 ଦିନ ରାକ୍ଷୀ ପଡ଼ିଲା, ପୁଣି ସବୁ ନ୍ୟୁଜ୍ରେ ଆସିଥିଲା ଭଲ ଖରାପ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ରାକ୍ଷୀ ବାନ୍ଧିବେ କି କିଛି ବି, ତ ମୋତେ ସେଥିପାଇଁ ଇଆଡ଼ୁ ସିଆଡ଼ୁ ଶୁଣିକି ଟିକେ ସବୁ ଡର ଲାଗିଲା। ମୁଁ କହିଲି ହଉ, ସତ ଘଟଣା ହଉ କି ମିଛ ଘଟଣା ହଉ, ରାକ୍ଷୀ ଖୋଲିକି ଫୋପାଡ଼ି ଦେଲେ ଅସୁବିଧା କ'ଣ ହେଉଛି? ତ ସେଇ କଥାକୁ ନେଇକି ବହୁତ କିଛି ଗାଳି ବି ଶୁଣିଲି ଆଉ ମନ ବି ଭଲ ଲାଗିଲାନି। ତ ମୁଁ ସେଥିଲାଗି ଭାବିଲି କି ଗୋଟେ ଭିଡ଼ିଓ ପକେଇଦେବି ୟୁଟ୍ୟୁବରେ କି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, କାଳେ ସେମାନେ ବି ଯଦି ସେଇ ବିଷୟରେ କିଛି ଶୁଣିଥିବେ, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରାକ୍ଷୀ ତ ଗଲା କଥା ଗଲାଣି ହେରି, କିନ୍ତୁ ଏଇ ଯେଉଁ ରାକ୍ଷୀ ବାନ୍ଧିକି କିଏ କୁଆଡ଼େ ମରିଯାଇଛନ୍ତି, ଏଇଟା ସତ ନା ମିଛ ମୁଁ ତ ଜାଣିନି। ଆଉ ମୁଁ ମୋ ସାଙ୍ଗକୁ ବି ଫୋନ୍ କରିଥିଲି, ସିଏ ମାନେ ଯେଉଁ ସିଏ ତା ମାନେ ମୋତେ କହୁଥିଲା କି ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲା, ଆଉ ତାଙ୍କ ମା ନୁହଁ ତାଙ୍କୁ କହୁଥିଲେ କି ରାକ୍ଷୀ କାଢ଼ିକି ଫୋପାଡ଼ି ଦେବା ପାଇଁ। ଆଉ ଇଏ ସେତେବେଳେ ଲାଇନ୍ରେ ଥିଲା ଯେ ସେତିକି ହିଁ ଶୁଣିଥିଲା। ତାପରେ ଇଏ ପୁଣି କୋଶ୍ଚିନ୍ କରିଛି କି କ'ଣ ପାଇଁ ରାକ୍ଷୀ କାଢ଼ିକି ଫୋପାଡ଼ି ଦେବ ବୋଲି। ସିଏ କିନ୍ତୁ କହିଲେ କି ପରେ କହିବି, ପରେ କହିବି କହିଲା ଭିତରେ ୟାକୁ ନିଦ ହେଇଯାଇଛି। ତ ସେଥିଲାଗି ମୁଁ ତାକୁ ଯେତେବେଳେ ଫୋନ୍ କରିକି କହିଲି କି ଭାଇକି କହ ରାକ୍ଷୀ ବାହାର କରିଦେବ ବୋଲି, ତ ସିଏ ରାତିରେ ନିଦରୁ ଉଠିଲା ନା, ଆଉ ପୁରା ସକ୍ ହେଇକି ସିଏ ବି ପୁରା ଚିଲେଇକି ଡାକିକି ରାକ୍ଷୀ ଫୋପାଡ଼ି ଦେବା ପାଇଁ କହିଲା। ଆଉ ଯେତେବେଳେ ସକାଳେ ଫୋନ୍ କଲା ମୋତେ ନା, ତାପରେ ସେଇ କଥା କହୁଥିଲା, କହିଲା ଏଇଟା ସତ କି ମିଛ ମୁଁ ଜାଣିନି, ତ ତାଙ୍କ ମା ତାଙ୍କୁ କହୁଥିଲେ କି ରାକ୍ଷୀ କାଢ଼ିକି ଫୋପାଡ଼ି ଦେବା ପାଇଁ। ମୁଁ ଯେତେବେଳେ ପଚାରିଲି କି ଖାଇସାଇଲୁ, ମୁଁ ଯେତେବେଳେ ପଚାରିଲି କି ଆଉ କ'ଣ ପାଇଁ ବୋଲି, ସେ କହିଲେ ପରେ କହିବି। ପରେ କହିଲା ଭିତରେ ମୋତେ ନିଦ ହେଇଯାଇଛି। ମୁଁ କହିଲି କି ତୁ ଯଦି ଶୁଣିଛୁ କି ମୁଁ ବି ଯଦି ଶୁଣିଛି, ଦେଖିବା ଆଉ କିଏ ଯଦି ଶୁଣିଥିବେ କି କ'ଣ। ତ ମୁଁ ସେଥିଲାଗି ଏ ଭିଡ଼ିଓଟା ପକାଉଛି। ଯଦି ବି ଏମିତି ରାକ୍ଷୀ ବାନ୍ଧିକି କୁଆଡ଼େ କିଛି ବି ଅସୁବିଧା ହେଇଛି, ତ ଯଦି ବି କିଏ ଶୁଣିଥିବେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ନାଇଁ ଯଦି ମିଛ ହେଇଥିବ, କେହି ବି ନ ଶୁଣିଥିବେ, ତାହା ବି ଜଣେଇବେ। ଆଉ